ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ପୁରାଣ କଥା ମାଧ୍ୟମରେ ଆଜି ଆମେ ଆଲୋଚନା କରିବା ସର୍ପଯଜ୍ଞ ପୃଥିବୀରେ କେବେ ଓ କାହିଁକି ହୋଇଥିଲା। ଦର୍ଶକ ବନ୍ଧୁ, ପରୀକ୍ଷିତ ରାଜାଙ୍କର ପୁତ୍ର ଜନ୍ମଜୟ ସର୍ପଯଜ୍ଞ କରିଥିଲେ। ସେ ତାଙ୍କ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସର୍ପଯଜ୍ଞ କରିଥିଲେ। ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣମାନେ ଜାଣନ୍ତି, ମହାଭାରତ ଯୁଦ୍ଧ ପରେ ଭଗବାନ ତାଙ୍କ କଳେବର ତ୍ୟାଗ କଲେ। ସେ କୃଷ୍ଣ ଅବତାର ତ୍ୟାଗ କରି ବୈକୁଣ୍ଠପୁର ଗଲେ। ସେତେବେଳେ ପାଣ୍ଡବମାନେ ଭାବିଲେ, ଯେହେତୁ ବାସୁଦେବ କୃଷ୍ଣ ପୃଥିବୀରୁ ତାଙ୍କ ଅବତାର ଛାଡ଼ିଲେ, ଆମେ ବି କାହିଁକି ରହିବା? ତେଣୁ ସେମାନେ ତାଙ୍କର ନାତି ପରୀକ୍ଷିତଙ୍କୁ ରାଜା କରି, ତାକୁ ରାଜନୀତି ଶିକ୍ଷା ଦେଇ, ଧର୍ମ ଶିକ୍ଷା ଦେଇ, ତାପରେ ସେମାନେ ସ୍ୱର୍ଗାରୋହଣ କଲେ। ପରୀକ୍ଷିତ ହସ୍ତିନାପୁରର ଅର୍ଥାତ୍ ଭାରତର ରାଜା ହେଲେ। ପରୀକ୍ଷିତ ଜଣେ ଜ୍ଞାନୀ, ବିବେକୀ, ଧାର୍ମିକ ରାଜଚକ୍ରବର୍ତ୍ତୀ ଥିଲେ। ସେ ତାଙ୍କ ପ୍ରଜାମାନଙ୍କୁ ନିଜର ପୁତ୍ର ଭଳି ପାଳନ କରୁଥିଲେ। ସିଏ ଯେତେବେଳେ ରାଜା ହେଲେ, ସେତେବେଳେ କଳି ଯୁଗର ଆରମ୍ଭ ହେଲା। ସେ ଥରେ ଗୁପ୍ତ ଭାବରେ ଦେଖିଲେ କଳି ନିରୀହ ପ୍ରଜାମାନଙ୍କୁ ହଇରାଣ କରୁଛି। ତେଣୁ ସେ କଳିକି ଥରେ ବାନ୍ଧି ପକାଇଥିଲେ। ତାପରେ କଳି ତାଙ୍କ ପାଦ ଧରି କ୍ଷମା ମାଗିଥିଲା। ସେ କଳିକି କହିଥିଲେ, ତୁ ମୋ ରାଜ୍ୟ ଛାଡ଼ିକି ପଳା। କଳି କହିଲା, ରାଜନ, ମୋତେ କିଛି ସ୍ଥାନ ଦିଅନ୍ତୁ, ଯେହେତୁ କଳି ଯୁଗ, ବିଧିର ନିୟମ ଅନୁସାରେ ମୋତେ ଏଠି ରହିବା ପାଇଁ ହିଁ ପଡ଼ିବ। ତେଣୁ ରାଜା ତାକୁ କଳି ଯୁଗରେ ଚାରୋଟି ସ୍ଥାନ ଦେଇଥିଲେ। ସେ ଚାରୋଟି ସ୍ଥାନ ହେଲା, ଏକରେ ଯେଉଁଠାରେ ବେଶ୍ୟାଳୟ ସେ ସ୍ଥାନ, ଦ୍ୱିତୀୟରେ ଯେଉଁଠି ଜୁଆ ଖେଳ ହୁଏ, ଛଳନାପୂର୍ଣ୍ଣ ଖେଳ ସବୁ ହୁଏ ସେ ସ୍ଥାନ, ତୃତୀୟରେ ମୃତ୍ୟୁ ସ୍ଥାନ, ଅର୍ଥାତ୍ ଜୀବଜନ୍ତୁ, ପ୍ରାଣୀ, ମଣିଷ ଯେଉଁଠାରେ ମୃତ୍ୟୁବରଣ କରନ୍ତି ସେ ସ୍ଥାନ କଳିକି ଦେଇଥିଲେ। ଥରେ କଳି କହିଥିଲା, ପ୍ରଭୁ ହେ ରାଜନ, ମୋତେ ଏକ ଗୋଟେ ଭଲ ସ୍ଥାନ ଦିଅ। ତେଣୁ ରାଜା ତାକୁ ସ୍ୱର୍ଣ୍ଣ ସ୍ଥାନ ଦେଇଦେଲେ, ସୁବର୍ଣ୍ଣ ସ୍ଥାନ। କଳି ଖୁସି ହେଇଗଲା। ତାପରେ କଳିକି ରାଜା କହିଲେ, ଯେଉଁଠି ସତ୍ୟ ଥିବ, ଲୋକମାନେ ଧର୍ମରେ ରହୁଥିବେ, ସେଠାରେ ତୁ ପ୍ରବେଶ କରିବୁ ନାହିଁ। ଯେଉଁଠି କୃଷ୍ଣଙ୍କର ଭଜନ କୀର୍ତ୍ତନ ଚାଲୁଥିବ, ଲୋକମାନେ ସତ୍ୟ ପଥରେ ରହୁଥିବେ, ସେଠାରେ ତୁ ପ୍ରବେଶ କରିବୁ ନାହିଁ। କଳି ଏକଥାରେ ବି ରାଜି ହେଇଥିଲା। ଏପରି ତାଙ୍କର ଶାସନ ଚାଲିଥାଏ। ଦିନେ ସେ ମୃଗୟା କରିବାକୁ ଯାଇଥାନ୍ତି। ମୃଗୟା କରୁ କରୁ ସେ ଥକି ପଡ଼ିଲେ, କ୍ଳାନ୍ତ ହୋଇପଡ଼ିଲେ। ସେ ଦେଖିଲେ ପାଖରେ ଶମୀକ ଋଷିଙ୍କ ଆଶ୍ରମ। ତେଣୁ ସେ ଋଷିଙ୍କ ପାଖକୁ ଆଶ୍ରମକୁ ଚାଲିଗଲେ ଏବଂ ତାଙ୍କୁ ସେତେବେଳେ ବହୁତ ଶୋଷ ବି ଲାଗୁଥାଏ। ସେ ଋଷିଙ୍କୁ ଦେଖିଲେ ଋଷି ଯୋଗାରୂଢ଼ ଅଛନ୍ତି। ତେଣୁ ସେ ତାଙ୍କୁ ବାରମ୍ବାର ପାଣି ଟିକେ ମାଗିଲେ ପିଇବା ପାଇଁ। ସେତେବେଳେ ଅନ୍ୟ ଶିଷ୍ୟମାନେ ମଧ୍ୟ ସେଠାରେ ନଥାନ୍ତି, କେହି ବି ନଥାନ୍ତି। ଏତେ ଥର ପାଣି ମାଗିଲା ପରେ ବି ତାଙ୍କର ଧ୍ୟାନ ଭଙ୍ଗ ହେଲାନି ଶମୀକ ଋଷିଙ୍କର। ତେଣୁ ରାଜା ରାଗିଗଲେ। ରାଗି କହିଲେ, ମୁଁ ଏ ଦେଶର ରାଜା, ମୋତେ ଏ ଋଷି କାହିଁକି ଏତେ ଅବଜ୍ଞା କରୁଛନ୍ତି? ତାଙ୍କର କ୍ରୋଧ ବଢ଼ିଗଲା। ତେଣୁ ସେ ସେଠି ପାଖରେ ଗୋଟେ ମଲା ସର୍ପଟେ ପଡ଼ିଥିଲା, ତାକୁ ସେ ଧନୁର ତୀରରେ ତାକୁ ଆଣି ଋଷିଙ୍କ ଗଳାରେ ରାଗରେ ପକାଇଦେଲେ। ତାପରେ ରାଜପ୍ରସାଦକୁ ଫେରି ଆସିଲେ। ସେଠି ରାଜପ୍ରସାଦରେ ସେ ଆସି ତାଙ୍କର ସ୍ୱର୍ଣ୍ଣ ମୁକୁଟଟି କାଢ଼ିକି ରଖିଦେଇଛନ୍ତି। ଶେଷରେ ତାଙ୍କର ବହୁତ ମନ ଦୁଃଖ ହେଲା। କହିଲେ, ଆରେ, ମୁଁ ଏତେ ବଡ଼ ଭୁଲ କାହିଁକି କଲି? ବ୍ରହ୍ମ ଋଷି, ମୁଁ ତାଙ୍କୁ ଅପମାନ ଦେଲି। ତାପରେ ସେ ନିଜେ ଜାଣିପାରିଲେ, କହିଲେ, କଳିକି ମୁଁ ଯେଉଁ ସ୍ୱର୍ଣ୍ଣ ସ୍ଥାନ ଦେଲି, ସେ ମୋ ମୁକୁଟରେ ରହିଲା, ତେଣୁ ମୋତେ ଏ ଖରାପ ବୁଦ୍ଧି ଦେଖାଗଲା। ଏମିତି ଅନୁତାପ କରୁଥାନ୍ତି। ସେପଟେ ଶମୀକ ଋଷିଙ୍କର ପୁତ୍ର ସେ ସ୍ନାନ କରିବାକୁ ଯାଇଥିଲେ, ଶୃଙ୍ଗୀ ଋଷି। ସେ ଆସି ଦେଖନ୍ତି ତ ପିତାଙ୍କର ଏପରି ଅବସ୍ଥା।
ତେଣୁ ସେ କିଛି ନ ବୁଝି ରାଗିଗଲେ। ରାଗିକି ସିଏ ବ୍ରହ୍ମଶାପ ଦେଇଦେଲେ। କହିଲେ, ଯେଉଁ ଲୋକ, ଯେଉଁ ବ୍ୟକ୍ତି ମୋ ପିତାଙ୍କର ଏପରି ଅବସ୍ଥା କରିଛି, ସେ ଲୋକ 7 ଦିନ ଭିତରେ ତକ୍ଷକ ଦଂଶନରେ ତା'ର ମୃତ୍ୟୁ ହେଉ। ଏମିତି ପାଣି ଧରିକି ଅଭିଶାପ ଦେଇଦେଲେ। ଏ କଥା, ଏ ଯେଉଁ ଅଭିଶାପ କଥା, ତା ପରଦିନ ରାଜାଙ୍କ ପର୍ଯ୍ୟନ୍ତ ଏ କଥା ଆସିଗଲା। ଜଣେ ଦୂତ ଆସି କହିଲେ, ଏପରି ଶମୀକ ଋଷିଙ୍କ ପୁତ୍ର ଶୃଙ୍ଗୀ ଋଷି ମହାରାଜାଙ୍କୁ ଏ ଅଭିଶାପ ଦେଇଛନ୍ତି। ଏ କଥା ଶୁଣି ରାଜା ବିବ୍ରତ ହେଲେ ନାହିଁ। ସେ ଭାବିଲେ, ଠିକ୍ ଅଛି, ମୁଁ ମୋ କର୍ମଫଳ ହିଁ ଭୋଗିଛି। ସେ ଭାବିଲେ, ମୁଁ ତ ବ୍ରହ୍ମଶାପରେ ତକ୍ଷକ ଦଂଶନରେ ମରିବି, କିନ୍ତୁ ମୋ କୂଳ ତ ରକ୍ଷା ପାଇଗଲା, କୂଳ ତ ନର୍କ ଗତିରୁ ରକ୍ଷା ପାଇଗଲା। ତେଣୁ ସେ ମନେ ମନେ ବହୁତ ଖୁସି ବି ହେଲେ। କହିଲେ, ଠିକ୍ ଅଛି, ମୋ କର୍ମଫଳ ମୋତେ ଭୋଗିବାକୁ ପଡ଼ିବ। ତେଣୁ ସେ କ'ଣ କଲେ ନା, ଆଉ ରାଜପ୍ରସାଦରେ ରହିଲେ ନାହିଁ। ସେ ଗଙ୍ଗା କୂଳକୁ ଗଲେ। ଗଙ୍ଗା କୂଳର ବାଲୁକା କୁଦ ଉପରେ ଏକ କୁଶଶଯ୍ୟା କରି ସେଠାରେ ବସିକି ଅନାହାରରେ ପରମ ବ୍ରହ୍ମଙ୍କୁ ଧ୍ୟାନ କଲେ। ଏତେ ଧାର୍ମିକ ରାଜା ବ୍ରହ୍ମଶାପ ପାଇଛନ୍ତି, ଏକଥା ଭାରତ ସାରା ଚାରିଆଡ଼େ ପ୍ରକଟ ହେଇଗଲା। ତେଣୁ ସବୁ କୋଣରୁ ଋଷି ମୁନିମାନେ ରାଜାଙ୍କ ପାଖକୁ ଆସିଲେ। ସେମାନେ ଭାବିଲେ, ରାଜାଙ୍କର ଅନ୍ତିମ ସମୟରେ ଆମେ ରାଜାଙ୍କ ପାଖରେ ଉପସ୍ଥିତ ରହିବୁ। ସମସ୍ତେ ଋଷିମୁନିମାନେ ଆସିବା ଦେଖି ରାଜା ଆହୁରି ଖୁସି ହେଲେ ଏବଂ ତାଙ୍କ ସମସ୍ତଙ୍କୁ ସେ ପ୍ରଣିପାତ କଲେ। ଶେଷରେ ବ୍ୟାସଦେବଙ୍କ ପୁତ୍ର ଶୁକଦେବ, 7 ବର୍ଷର ବାଳକ, ମହାଜ୍ଞାନୀ, ସେ ବି ରାଜାଙ୍କ ପାଖକୁ ଆସିଲେ। ସବୁ ଋଷିଙ୍କର ସେ ନମସ୍ୟ। ଜ୍ଞାନୀ ବ୍ୟକ୍ତି ବୟସ କମ୍ ହେଲେ ବି ସେ ତ ନମସ୍ୟ ନା ସବୁ ସମସ୍ତଙ୍କର। ତେଣୁ ସବୁ ଋଷିମାନେ ତାଙ୍କୁ ପ୍ରଣାମ କଲେ। ସିଏ ଶୁକଦେବ, ଯିଏ ଭଗବାନଙ୍କ ଅଂଶ ବିଶେଷ, ଅଂଶାବତାର, ସେଇ ପରୀକ୍ଷିତ ରାଜାଙ୍କୁ ଭଗବତ କଥା, ଶ୍ରୀକୃଷ୍ଣ ଲୀଳା ଏବଂ ଚାରି ଯୁଗର କଥା, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଭଗବାନ କୃଷ୍ଣଙ୍କର ଦେହତ୍ୟାଗ ପରେ ଭଗବାନ କେମିତି ନୀଳକନ୍ଦରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ହେବେ, ସେ ପର୍ଯ୍ୟନ୍ତ, ସତ୍ୟ ଯୁଗରୁ କଳିଯୁଗ ପର୍ଯ୍ୟନ୍ତ ସମସ୍ତ ଭଗବତ କଥା 7 ଦିନ ମଧ୍ୟରେ ପରୀକ୍ଷିତଙ୍କୁ ଶୁଣାଇଲେ। ପରୀକ୍ଷିତ ଶୁଣି ବହୁତ ଖୁସି ହେଉଥାନ୍ତି। ତାଙ୍କ ଆଖିରୁ ଭକ୍ତିର ଅଶ୍ରୁ ଝରୁଥାଏ। ସେ କୃଷ୍ଣ ପ୍ରେମରେ ପୁରା ମଜି ଯାଇଥାନ୍ତି। ତାପରେ ତାଙ୍କୁ ବି ପ୍ରାଣାୟାମ, ଯୋଗ ଏସବୁ ଶିକ୍ଷା ବି ଶୁକଦେବ ଶିଖାଇଲେ। କହିଲେ, ହେ ରାଜନ, ତୁମେ ଯେତେବେଳେ ଦେହ ତୁମକୁ ଯେତେବେଳେ ତକ୍ଷକ ଦଂଶନ କରିବ, ସେତେବେଳେ ତୁମେ ଧ୍ୟାନରେ ଥିବ। ତୁମେ ଏପରି ତୁମ ଶରୀରକୁ କରିଥିବ ଯାହାକି ତକ୍ଷକ ଦଂଶନର ଯେଉଁ କଷ୍ଟ ତା ତୁମେ ଅନୁଭବ କରିପାରିବ ନାହିଁ। ଏପରି ସବୁ ଶିକ୍ଷା ଦେଇ ଶୁକଦେବ ବଦ୍ରିକାଶ୍ରମ ଚାଲିଗଲେ। ସପ୍ତ ଦିନର ଶେଷ ଦିନ ତକ୍ଷକ ଗୋଟେ ମାୟା ବ୍ରାହ୍ମଣ ରୂପ ଧରିଲା ଏବଂ ରୂପ ଧରି କିଛି ଫଳ ସାଙ୍ଗରେ ନେଇ ରାଜାଙ୍କ ପାଖକୁ ଆସିଲା। ରାଜା ସେତେବେଳେ ଧ୍ୟାନମଗ୍ନ। ସେ ରାଜାଙ୍କ ପାଦ ତଳେ ଫଳ ଗୁଡ଼ିକ ରଖିଦେଲା ଏବଂ ସେ ଫଳରେ ସେ ନିଜେ ମାୟାରେ ଗୋଟେ ଛୋଟ କୁନି ସର୍ପ ବା କୁର୍ମି ଟାଇପ୍ର ସର୍ପ ହେଇ ପଶିଗଲା ଏବଂ ରାଜାଙ୍କୁ ଦଂଶନ କଲା। ରାଜା ସାଙ୍ଗେ ସାଙ୍ଗେ ଭସ୍ମୀଭୂତ ହେଇଗଲେ, ପାଉଁଶ ହେଇଗଲେ। ତାପରେ ସମସ୍ତେ ସାଧୁ ସାଧୁ ବୋଲି କହିଲେ, ଦେବତାମାନେ ପୁଷ୍ପବୃଷ୍ଟି କଲେ। ରାଜା ତାପରେ ବୈକୁଣ୍ଠପୁରକୁ ଗଲେ। ତାପରେ ତାଙ୍କର ଜ୍ୟେଷ୍ଠ ପୁତ୍ର ଜନ୍ମଜୟ, ସେ ରାଜାଙ୍କର ପ୍ରେତ କାର୍ଯ୍ୟ ବେଦ ବିଧିରେ ସବୁ କଲା। ତାପରେ ସିଏ ବି ହସ୍ତିନାପୁରର ରାଜା ହେଲା। ସିଏ ରାଜା ହେବାର କିଛି ଦିନ ପରେ ତା ମନରେ ସବୁବେଳେ ଦୁଃଖ ଥାଏ, ମୋ ପିତା 57 ବର୍ଷରେ ବ୍ରହ୍ମ ସାପରେ ତକ୍ଷକ ଦଂଶନରେ ମୃତ୍ୟୁ ଲାଭ କଲେ। ତେଣୁ ସେ ତକ୍ଷକ ଉପରେ ମନେ ମନେ ବହୁତ ରାଗୁଥାଏ। ସେ ଭାବୁଥାଏ, ମୋ ପିତାର ଯିଏ ହନ୍ତା, ମୁଁ ତା'ର ପ୍ରତିଶୋଧ ନେବି। ଏହିପରି ସେ ରାଜା ଭାବି ସବୁ ଋଷିମାନଙ୍କୁ ଡାକିଲା। କହିଲା।
କହିଲା, ମୁଁ କିପରି ମୋ ପିତୃହନ୍ତାର ପ୍ରତିଶୋଧ ନେଇପାରିବି? ଏପରି ଋଷିମାନଙ୍କ ସହିତ ଆଲୋଚନା କରି ସେ ସର୍ପଯଜ୍ଞ ଆରମ୍ଭ କଲା। ସେତେବେଳେ କଳିଯୁଗ ଚାଲିଥାଏ। କଳିଯୁଗରେ ସର୍ପଯଜ୍ଞ ଆରମ୍ଭ ହେଲା ଏବଂ ସେ ସର୍ପଯଜ୍ଞରେ ପୁରୋହିତ, ଅନ୍ୟ ବିପ୍ରମାନେ ମଧ୍ୟ ସବୁ ଭାଗ ନେଲେ। ସର୍ପଯଜ୍ଞ ଚାଲିଥାଏ। ମର୍ତ୍ତ୍ୟପୁର ଆଉ ପାତାଳପୁରର ଯେଉଁ ଯେଉଁ ସର୍ପମାନଙ୍କର ନାମ ମନ୍ତ୍ର ଦ୍ୱାରା ଘୃତ ପକାଇ ଆହୁତି କରାଯାଉଥାଏ, ସେଇ ସର୍ପମାନେ ଆସିକି ଯଜ୍ଞକୁଣ୍ଡରେ ପଡ଼ି ଦହନ ହେଉଥାନ୍ତି, ଅର୍ଥାତ୍ ଦଗ୍ଧ ହୋଇ ମୃତ୍ୟୁବରଣ କରୁଥାନ୍ତି। ଏପରି ଶହ ଶହ ସଂଖ୍ୟାରେ ସର୍ପମାନେ ମୃତ୍ୟୁବରଣ କରେ। ରାଜାଙ୍କର ତ ଗୋଟିଏ ଉଦ୍ଦେଶ୍ୟ, ସେ ତକ୍ଷକକୁ ଦଗ୍ଧ କରିବେ ସେ ସର୍ପକୁଣ୍ଡରେ, ଯଜ୍ଞକୁଣ୍ଡରେ। ତେଣୁ ସେ ତାଙ୍କ ସର୍ପଯଜ୍ଞ ସଫଳ ହେବ ଏପରି ସେ ଭାବୁଥାନ୍ତି। ଶେଷରେ ସେ ପୁରୋହିତକୁ ପଚାରିଲେ, ତକ୍ଷକ କୁଆଡ଼େ ଗଲା? ସେ କାହିଁକି ସର୍ପଯଜ୍ଞକୁ ଆସୁନାହିଁ? ସେ କାହିଁକି ଯଜ୍ଞରେ ପଡ଼ି ସେ ଦଗ୍ଧ ହେଉନାହିଁ? ପୁରୋହିତ ଜାଣିପାରିଲେ ସେ ନାଗଲୋକରେ ନାହିଁ, ସେ ସ୍ୱର୍ଗଲୋକ ଆସି ଇନ୍ଦ୍ର ପାଖରେ ଶରଣ ପଶିଛି ଏବଂ ଇନ୍ଦ୍ର ତାକୁ ଯୋଗ ବଳରେ ରକ୍ଷା କରିଛି। ତେଣୁ ମନ୍ତ୍ର ତାକୁ କାମ କରୁନି। ଏକଥା ଶୁଣି ରାଜା ଜନ୍ମଜୟ ପୁରୋହିତଙ୍କୁ କହିଲେ, ଯେହେତୁ ମୋ ପିତାଙ୍କର ଶତ୍ରୁକୁ ଇନ୍ଦ୍ର ସୁରକ୍ଷା ଦେଇଛି, ଆପଣ ଦୁଇ ଜଣଙ୍କ ନାଁରେ ଆହୁତି ଦିଅନ୍ତୁ, ଇନ୍ଦ୍ର ନାଁରେ ଆଉ ତକ୍ଷକ ନାଁରେ। ଯେତେବେଳେ ସେ ମନ୍ତ୍ର ପଢ଼ିବାକୁ ଆରମ୍ଭ କରନ୍ତେ ପୁରୋହିତ, ସେତେବେଳେ ଇନ୍ଦ୍ରର ଆସନ ଟଳମଳ ହେଲା। ଇନ୍ଦ୍ର ଡରି ଦେବଗୁରୁ ବୃହସ୍ପତିଙ୍କ ସହିତ ଆଲୋଚନା କଲା ଏବଂ ତାଙ୍କୁ କହିଲା, ମୋତେ କିପରି ଏଥିରୁ ରକ୍ଷା କର। ବୃହସ୍ପତି ତତ୍କ୍ଷଣାତ୍ ଜନ୍ମଜୟ ରାଜା ପାଖକୁ ଆସିଗଲେ ଏବଂ କହିଲେ, ରେ ରାଜା, ତୁ ଯେଉଁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଯଜ୍ଞ କରୁଛୁ, ସେଇଟା ଠିକ୍ ନୁହେଁ। ତୋ ପିତାକୁ ସିଏ ମାରିଲା, ତୁ ତାକୁ ମାରିବୁ, ଏଇଟା ଠିକ୍ ନୁହଁ। କାହିଁକିନା କେହି କାହା କର୍ମଫଳ ଭୋଗିନି। ଯିଏ ଯେପରି କର୍ମ କରେ ସିଏ ସେପରି କର୍ମଫଳ ପାଏ। କେହି କାହାର ହନ୍ତା ନୁହେଁ। ତୋର ପିତା ବ୍ରହ୍ମ ଋଷିଙ୍କ ଗଳାରେ ମୃତ ସର୍ପ ପକାଇ ଆଉ ବ୍ରହ୍ମକୂଳକୁ ଅପମାନ ଦେଲେ, ତେଣୁ ସିଏ ତା ପ୍ରତିଫଳ ପାଇଲେ ଏବଂ ତାଙ୍କୁ ଶୃଙ୍ଗୀ ଅଭିଶାପ ଦେଲେ ଯେ 7 ଦିନ ଭିତରେ ତକ୍ଷକ ଦଂଶନ କରୁ। ଏଥିରେ ତକ୍ଷକର କ'ଣ ଭୁଲ ରହିଲା? ବ୍ରହ୍ମ ଅଭିଶାପରେ ତକ୍ଷକ ତାଙ୍କୁ ଦଂଶନ କଲା। ତେଣୁ ତକ୍ଷକକୁ ବିନା କାରଣରେ ମାରିବାଟା ଠିକ୍ ନୁହେଁ। ଏସବୁ ଯେତେବେଳେ ବୁଝେଇଲେ, ସେ ଜନ୍ମଜୟ ରାଜାଙ୍କ ମୁଣ୍ଡରେ ଜ୍ଞାନ ପଶିଲା। ତାପରେ ସେ ତାକୁ ଉପଦେଶ ଦେଲେ, ତୁ ବନ୍ଦ କର, ସର୍ପଯଜ୍ଞ ବନ୍ଦ କର। ସେ ତାଙ୍କ କଥାରେ ସର୍ପଯଜ୍ଞ ବନ୍ଦ କଲେ। ସେତେବେଳେ ଇନ୍ଦ୍ର ଆଉ ତକ୍ଷକ ଯେଉଁ ମନ୍ତ୍ର ପଢ଼ାଯାଇଛି ନା, ସେମାନେ ଅଧା ବାଟ ପଳେଇ ଆସିଥିଲେ। ସ୍ୱର୍ଗରୁ ମର୍ତ୍ତ୍ୟ ଭିତରେ ଯେଉଁ ଅଧା ବାଟ ସିଏ ପଳେଇ ଆସିଥିଲେ। ତାପରେ ବୃହସ୍ପତିଙ୍କ ଉପଦେଶରେ ଜନ୍ମଜୟ ଆଉ ତାଙ୍କୁ ଘୃତ ଆହୁତି ଦେଲେନି ଏବଂ ସେ ରକ୍ଷା ପାଇ ଫେରିଲେ। ତାପରେ ବୃହସ୍ପତି ବି ତାଙ୍କୁ କହିଥିଲେ, କହିଲେ, ତୁ ଯଦି ବି ତକ୍ଷକୁ ଆହୁତି ଦେବୁ ମୋ କଥା ନ ମାନିକି, ତକ୍ଷକ ଅମୃତ ଭକ୍ଷଣ କରିଛି, ସେ ଦଗ୍ଧ ହେଲେ ବି ମରିବ ନାହିଁ। ଯେହେତୁ ଅମୃତ ଭକ୍ଷଣ କରିଛି, ସେ ଅଜରାମର। ତେଣୁ ଏସବୁ ଜିନିଷରୁ ତୁ ନିବୃତ୍ତ ହୋ ଆଉ ତୁ ଦେଶ ଶାସନ କର। ଏକଥା ଶୁଣି ଜନ୍ମଜୟ ତାଙ୍କର ତ ମୁଣ୍ଡରେ ଭଲ ବୁଦ୍ଧି ପଶିଲା ଏବଂ ସେ ସବୁ ଜିନିଷରୁ ବାହାରି ତାଙ୍କ ଦେଶ ଶାସନ କଲେ। ଆମେ ଏଥିରୁ ଜାଣିଲେ ଯେ ସର୍ପଯଜ୍ଞ କଳିଯୁଗରେ ଆରମ୍ଭ ହୋଇଥିଲା ଏବଂ ରାଜା ଜନ୍ମଜୟ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ଏହି ସର୍ପଯଜ୍ଞ କରିଥିଲେ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ନମସ୍କାର।